କୋରାପୁଟ ଜିଲ୍ଲାରେ ଆଜି ମଧ୍ୟ ଏମିତି ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁ ଗାଁକୁ ରାସ୍ତାଟିଏ ନାହିଁ। ଗୋଟିଏ କି ଦୁଇଟି ନୁହେଁ, ଏକାବେଳକେ ୭ଟି ଗାଁକୁ ରାସ୍ତା ନାହିଁ। ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ଅର୍ଥ ଯୋଗାଡ଼ କରି ରାସ୍ତା ନିର୍ମାଣ କରୁଛନ୍ତି ଗାଁ ଲୋକେ।
ଗାଁକୁ ଯାଆସ କରିବାକୁ ରାସ୍ତା ନାହିଁ। ଗୋଟିଏ ଗାଁ ନୁହେଁ, ଏକାବେଳକେ ୭ଟି ଗାଁକୁ ରାସ୍ତା ନାହିଁ। ଏ ହେଉଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଏବଂ କୋରାପୁଟ ସଦର ବ୍ଲକର ଗାଁ। ରାସ୍ତା କାମ ପାଇଁ ଗାଁ ଲୋକେ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିଲାନି। ଶେଷରେ ବାଧ୍ୟ ହୋଇ ୭ଟି ଗାଁର ଲୋକେ ନିଜ ହାତରୁ ଅର୍ଥ ଯୋଗାଡ଼ କରି ରାସ୍ତା ନିର୍ମାଣ କରିବାରେ ଲାଗିଛନ୍ତି।
ରାସ୍ତାଘାଟ କିଛି ନାହିଁ ସାର୍, ଆମ ଏରିଆରେ ବହୁତ ଅସୁବିଧାରେ ଅଛୁ। ସେଥିପାଇଁ ନିଜେ ମରାମତି କରିକି ନିଜେ ରାସ୍ତା ଗାଡ଼ି ଘୋଡ଼ା ନେବା ବୋଲି ଆମେ ସମସ୍ତେ ଉପକୃତ ହେଇକି ଏ ଜାଗାରେ ଆସିକି ରାସ୍ତା ବନାଉଛୁ। ଏ 7ଟା ଗାଁ ବହୁତ ଅସୁବିଧାରେ ଆମେ ଅଛୁ ସାର୍। ଏଠି ସାର୍ ଆମେ ତ ସାର୍ ବହୁତ ଦିନ ହେଇଗଲା, ମାନେ ସାନ ବେଳରୁ ହିଁ ଏମିତି ଅସୁବିଧାରେ ଅଛୁ।
ଏମିତି ଲୋକମାନେ ଏବେ ଅସୁବିଧା ହେଇଗଲାନି, ବାଟେ ଘାଟେ ଗାଡ଼ି ନ ଆମ୍ବୁଲାନ୍ସ ନ ଆଇବାକେ ଏମିତି ବାଟ ଘାଟେ ଅସୁବିଧା ହେଲାନି ବୋଲେ ଆମେ ସରକାରକେ ମିଶା ଜଣାଇଲୁ। ସରକାର ଆମକେ ଆମର କଥା ନ ମାନଲା, ଆମେ ନିଜେ ନିଜେ ଏଟା କରିଦେଲୁନି। ଆରେ ହେଲେ ମିଶା ଆମକେ ଏମିତି ଅସୁବିଧା ହୋଇଲାନି।
କୋରାପୁଟ ସଦର ବ୍ଲକରେ ରହିଛି ମାଳମାଳ ସମସ୍ୟା। ସଦର ବ୍ଲକଠାରୁ ମାତ୍ର 30 କିଲୋମିଟର ଦୂରରେ କୋରାପୁଟ ବ୍ଲକର ହାତୀମୁଣ୍ଡା, ଯୋଜନାଗୁଡ଼ା, ପାଲିଯୋଡ଼ିପଦର ଏବଂ ନାରାୟଣପାଟଣା ବ୍ଲକର ଯୋଡ଼ିପଦର, ଲତାମାଟି ଗାଁରେ ରାସ୍ତା ନଥିବା କାରଣରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେପଟେ ଗାଁ ରାସ୍ତାରେ କିପରି ପୋଲଟିଏ ନିର୍ମାଣ ହୋଇପାରିବ, ଗ୍ରାମବାସୀ ଏବେ ଚିନ୍ତାରେ ଅଛନ୍ତି।
ସେ ଏବେ ସରକାର ଦେଲା କି ଏବେ ଶାନ୍ତ କର, ଏଥିଠୁ ବହି ନେବାକୁ ଆମକୁ ଅସୁବିଧା। ତେବେ ଆଙ୍କୁ ଏଇଟା ଗୋଟେ ଏ ବାପା ଗୋଟେ ଭାଇ ଗୋଟେ ବୁଝିଲା ଏ ଜମି ଆଙ୍କେ ହାତୀମୁଣ୍ଡା ଲୋକ ନ ବୁଝବା ଯୋଗୁଁ ଯୋଉଟା ହେବ ବୋଲେ ଆମେ ଦସ୍ତି କରି କାମ କରୁଛୁ।
ଡେଲିଭରି ହେଲା ବେଳେ ଆଉ ଧାଡ଼ି ଯାକ ବି ଭଲ କରି କିଛି ଆସୁନାହିଁ। ବେଶୀ ଡେଲିଭରି ପାଇଁ କଷ୍ଟ ପାଇଁ ଲାଗୁଛି। ସେଥିପାଇଁ ବୋଲି ଏକା ଆମେ କାମରେ ଆସିଛୁ। ଗାଁର ରାସ୍ତା ଥିଲେ ସବୁକୁ ଭଲ ଏକା।
ଏମାନଙ୍କ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ଆଗାମୀ ଦିନରେ ସେମାନେ ଦାବି କରିଛନ୍ତି କି ଗାଁକୁ ସଂଯୋଗ ହେଉଥିବା ରାସ୍ତାରେ ଏକ ନଦୀ ପାର ହେଉଛି, ସେହି ନଦୀରେ ଯଦି ଖଣ୍ଡିଏ ପୋଲ ତିଆରି କରାଯାଏ ତାହେଲେ ସେମାନେ ସବୁଦିନ ପାଇଁ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳ ହାତୀମୁଣ୍ଡା ଅଞ୍ଚଳରୁ ପରମେଶ୍ୱର ସାହୁ, ନ୍ୟୁଜ୍ 7।